ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମାନ୍ୟବର ଆସିଛନ୍ତି ଓଡ଼ିଶା। ମାନ୍ୟବରଙ୍କର ଖାଲି ଭାଷଣ। ଓଡ଼ିଶା ଲୋକଙ୍କ ଭାଗ୍ୟରେ ଖାଲି ଭାଷଣ ଅଛି, ଖାଲି ଭାଷଣ ଶୁଣିବେ। ଆଉ ମାନେ ଗୁଜୁରାଟୀ ଖାଲି କ୍ରିମ୍ ଖାଇବେ, ଓଡ଼ିଆ ଲୋକ ଖାଲି ଭାଷଣ ଶୁଣିବେ। ମାନ୍ୟବର ପୁଣି ମଧ୍ୟ ଗୋଟେ ମିଛ କଥା କହିଲେ। ଯେଉଁ ଯେମିତି ଇଲେକ୍ସନ ବେଳେ ଆସିଥିଲେ ମିଛ କଥା କହିଥିଲେ, ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳେଇଛି, ରତ୍ନଭଣ୍ଡାର ଜିନିଷ ତାମିଲନାଡୁ ପଳେଇଛି। ପୁଣି ଗୋଟେ ମିଛ କଥା ମଧ୍ୟ ମାନେ କହିଲେ। କ'ଣ କହିଲେ ନା, ଓଡ଼ିଶାକୁ ଯେତେ ଯୋଜନା ହେଇଛି ସବୁ ଯୋଜନାର ପଇସା ଆମେ ଓଡ଼ିଶାକୁ ଦେଇଛୁ, ଓଡ଼ିଶା ନାଁ ବଦଳିଛି। ମାନ୍ୟବର, ଆପଣଙ୍କୁ ମୁଁ କହିଦେଉଛି, ଓଡ଼ିଶାକୁ ଆପଣ ଦେଇନାହାନ୍ତି, ବରଂ ଆଜି ଓଡ଼ିଶାଠୁ ଆପଣ ନେଇଛନ୍ତି। ଆଜି ଯେଉଁ ରେଳରେ ସବୁଠୁ ଅଧିକା ପଇସା ନେଉଛନ୍ତି ନା, ସେଇଟା ହେଉଛି ଓଡ଼ିଶାର ରେଳର ଫ୍ରେଟ୍ ଭଡ଼ା। ଆଜି ଯଦି ଆପଣ ଧନୀ ନା, ତାହେଲେ ଓଡ଼ିଶା ଲୋକଙ୍କର କୋଇଲା ନେଇକି ଆପଣ ଧନୀ। ଆପଣ ଯେଉଁ କଥା କହୁଛନ୍ତି ନା, ଓଡ଼ିଶାଠୁ ସବୁବେଳେ ସବୁ ନେଇଛନ୍ତି। ଆପଣ ପରା ଓଡ଼ିଶାର GST ପଇସା ଦେଇପାରିଲେନି ଆଜି ପର୍ଯ୍ୟନ୍ତ, 21% ଦେଇଛନ୍ତି ଆମ ପ୍ରାପ୍ୟ 58% ଜାଗାରେ। ଆଉ ମାନ୍ୟବର କହୁଛନ୍ତି ଆଜ୍ଞା ଆମେ ସବୁ ଦଉଛୁ। କ'ଣ ଦଉଛନ୍ତି? 45ଟି ଯୋଜନା ନବୀନ ପଟ୍ଟନାୟକ କରିଥିଲେ, 45ଟି ଯୋଜନା। ଆପଣଙ୍କର ସତ୍ସାହସ ଅଛି, ରଖିକି ଯିବେ, କୋଉ ଯୋଜନା ଆପଣ ପଇସା ଦେଇଛନ୍ତି? ଆପଣ ପଇସା ଦେବେ? ଏଠି ବିଏସ୍କେରେ ଆପଣ ପଇସା ଦେଇଛନ୍ତି, ଏଠି ହରିଶ୍ଚନ୍ଦ୍ର ଯୋଜନାରେ ଆପଣ ପଇସା ଦେଇଛନ୍ତି, ଆଠିନିଟେ ଦେଇଛନ୍ତି, ଏଠି ମମତା ଯୋଜନାରେ ଆପଣ ଆଠିନିଟେ ଦେଇଛନ୍ତି, ଏଠି ନିର୍ମାଣ ଶ୍ରମିକ କଲ୍ୟାଣ ଇଏରେ ଆପଣ ଆଠିନିଟେ ଦେଇଛନ୍ତି, ଏଠି ୱାଟର ସେଡ୍ ମିଶନରେ ଆପଣ ଆଠିନିଟେ ଦେଇଛନ୍ତି। କୋଉଥିରେ ପଇସା ଦେଇଛନ୍ତି ମାନ୍ୟବର? କୋଉ ଯୋଜନାରେ ପଇସା ଦେଇଛନ୍ତି? ପଇସା ଦେଇଛନ୍ତି ନା ଆପଣ ପଇସା କାଟିଛନ୍ତି? ବିଆରଜିଏ ଫଣ୍ଡ କାଟିଲେ, କେବିକେ ଯୋଜନା ପଇସା କାଟିଲେ। ଆପଣ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ହାଉସିଂରେ, ରୁରାଲ ହାଉସିଂରେ ଆମକୁ 90 ଭାଗ ଅର୍ଥ ମିଳୁଥିଲା, ଆପଣ 90 ଭାଗକୁ 60-40 କଲେ। ଆପଣ ପଇସା ଦେଇଛନ୍ତି? ଆପଣ କେବେ କାହାକୁ କିଛି ଦିଅନ୍ତି? ଦେଇଛନ୍ତି? ଦେବେ ଓଡ଼ିଶା ଲୋକଙ୍କୁ? ଆପଣ ପରା ଓଡ଼ିଶା ଲୋକଙ୍କୁ ଆଳୁଟେ ଯୋଗେଇ ପାରୁନାହାନ୍ତି, ଆଳୁଟେ ଯୋଗେଇ ପାରୁନାହାନ୍ତି, ଅପାରଗ ସରକାର। ଆଉ ଆପଣ କ'ଣ କହୁଛନ୍ତି, ମୋ ମୁଖ୍ୟମନ୍ତ୍ରୀ ବୁଲୁଛି ଲୋକଙ୍କ ପାଖକୁ। ହଁ, ସେ ବୁଲିବ, ଚାବି ଦିଆ କଣ୍ଡେଇ ଟିକେ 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 ଟିକେ, ଆପଣ ଯେମିତି ନିର୍ଦ୍ଦେଶ ଦେବେ ସେମିତି। ଖାଲି ବୁଲିଲେ କା ପେଟ ପୁରେନି, ବୁଲିକିନା 56 ଭୋଗ ଖାଉଛନ୍ତି। କୋଉଠି 25 ପଟ ରୁଟି ଖାଇଲେଣି, କୋଉଠି ଚିକେନ ଖାଇଲେଣି, କୋଉଠି ଦହିବରା ମାଗିଲେଣି, କୋଉଠି ଚା ମାଗିଲେଣି, କୋଉଠି ତନ୍ଦୁରୀ ରୁଟି ମାଗିଲେଣି, ବୁଲିକି ଏଇଆ କରୁଛନ୍ତି। ନବୀନ ପଟ୍ଟନାୟକ ନ ବୁଲୁଥିଲେ ମଧ୍ୟ ଗରିବର ପେଟ ଚିହ୍ନୁଥିଲେ। ଇଏ ଥିଲେ ନବୀନ ପଟ୍ଟନାୟକ, ଆଉ ଇଏ ଆପଣଙ୍କ ମୁଖ୍ୟମନ୍ତ୍ରୀ। ଆପଣ କାହାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି? ଏଠି ଆପଣଙ୍କର ତିନି ତିନିଟା ମୁଖ୍ୟମନ୍ତ୍ରୀ ମାନେ କାମ କରୁଛନ୍ତି। ମାନ୍ୟବର, ଥରେ ଚିନ୍ତା କରିବେ, ନବୀନ ପଟ୍ଟନାୟକ ସାଙ୍ଗରେ କେବେ ତୁଳନା କେହି କାହାକୁ କରିପାରିବେନି। ଯାଆନ୍ତୁ ଦେଖିବେ, ଆଜି ବି ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ଅଛନ୍ତି। ଗାଁ ଗହଳିକି ଯାଆନ୍ତୁ। ଆପଣ କାମ କରିବେ, ଆପଣ ଲୋକଙ୍କ ପେଟ ଚିହ୍ନିବେ, ତାହେଲେ ଭାଷଣ କିଏ ମାରିବ? ଭାଷଣ ମାରିବାରେ ଆପଣଙ୍କୁ କେହି ପାରିବେନି ଆଜ୍ଞା। ମାନ୍ୟବର, ଏଠି ମାନେ କହିବା କଥା ନୁହେଁ ଆଜ୍ଞା, ଆପଣ କାହା ପାଇଁ କିଛି କେବେ କରିନାହାନ୍ତି କି କରିବେ ନାହିଁ। ଆପଣ କେବଳ 2 ଜଣ ଲୋକଙ୍କ ପାଇଁ କରିଛନ୍ତି, ସିଏ ହେଉଛନ୍ତି ବେପାରୀ। ଆମେ ଆଉ କହିବାକୁ ଆବଶ୍ୟକତା ନାହିଁ ଆମର। ଆପଣ ନା ଯେଉଁ କାମ କରୁଛନ୍ତି ସେ କାମର ଜବାବ ମନେ ରଖିଥାନ୍ତୁ, ଓଡ଼ିଶାବାସୀ ଦେବେ, ମନେ ରଖିଥାନ୍ତୁ ଏଟା। ନମସ୍କାର।